ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ସକାଳୁ ସକାଳୁ ମୁଁ ଗାଧେଇକି ଆସିକି ପୂଜା ସାରିଦେଇଛି। ଆମର ଆଜି ଅରାନ୍ଧିଆ ଚୁଲି ପୂଜା। ଆଉ କେମିତି କ'ଣ ମୁଁ ଚୁଲି ପୂଜା କରିଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ କେମିତି ପୂଜା କରିଛି। ସକାଳୁ ଗାଧେଇ ପାଧେଇ ମୁଁ ଆସିକି ପୋଛା ପୋଛା ଆଗେ କରିଦେଲି। ଆମର ଏଠି ଇଣ୍ଡକ୍ସନ୍ଟାକୁ ପୋଛିଦେଲି ଆଉ ଗ୍ୟାସ୍କୁ ପୋଛିଦେଲି। ଏଇଠି ଗୋଟେ ଛୋଟ ଚୁଲି କରିକି ମୁଁ ରଖିଛି। ଯେହେତୁ ଆମର ଚୁଲି ମାଟି ଚୁଲି ନାହିଁ, ମୁଁ ଏଇ ଚୁଲିଟାକୁ କରିକି ରଖିଛି ମାଟିରେ। ପ୍ରତିବର୍ଷ ମୁଁ ଏଇଟାକୁ ପୂଜା କରେ, ଏଇ ଚୁଲିକୁ ପୁଣି ତାକୁ ରଖିଦିଏ, ପୁଣି ଆସନ୍ତା ବର୍ଷକୁ ପୂଜା ହେବ। ଛୋଟ ଚୁଲିଟେ କରିକି ମୁଁ ରଖିଛି ମାଟିରେ। କାଲି ଆମର ସୁନିଆ ଗଲା। ସୁନିଆ ବାସି ଦିନ କହନ୍ତି, ସୁନିଆ ବାସିରେ ଆମର ଅରାନ୍ଧିଆ ହୁଏ। ସୁନିଆ ବାସି କାଲି, ସୁନିଆ କାଲି ଗଲା, ଆଜି ତା ପରଦିନ ଆମର ଚୁଲି ପୂଜା ହୁଏ, ଅରାନ୍ଧିଆ। ଆଉ ଚୁଲିକି ପୂଜା ହେବ ଆଉ ରୋଷେଇବାସ ସବୁ ବନ୍ଦ। ଆଗରୁ ଥିଲା, ଆମ ବୋଉ ହେରିକା ଥିଲେ, ଶାଶୁ ଥିଲେ, ସିଏ ତାଙ୍କର ଚୁଲି, ତାଙ୍କର ସେତେବେଳେ ତ ଗ୍ୟାସ୍ ନଥିଲା କି ଇଣ୍ଡକ୍ସନ୍ ନଥିଲା, ସେମାନେ ଚୁଲିରେ ପୁରା ନିର୍ଭର କରୁଥିଲେ, ଚୁଲିରେ ରୋଷେଇ କରୁଥିଲେ। ଆଉ ଏବେ ତ ସବୁ ଗ୍ୟାସ୍ ଚୁଲା ହେଇଗଲାଣି। ଏଠି ଆମେ ଏ ପୂଜା କରିଦେଲୁ, ତାପରେ ଆମର ଏକ୍ସଟ୍ରା ଗ୍ୟାସ୍ ଚୁଲା ଗୋଟେ ଆଉ ଗୋଟେ ଅଛି, ସେଇଟାକୁ ସେଇଥିରେ ଆମର ରୋଷେଇ ହେବ ଆଜି। ଆଉ ଇଏ ଏମିତି ପୂଜା ହେଇକି ରହିଲେ, କାଲି ସକାଳେ ମୁଁ ପୁଣି ଗାଧେଇ ପାଧେଇକି ଆସିଲେ ଆକୁ ସବୁ ଫୁଲ ଫୁଲ କଢ଼ାକଢ଼ି କରି ପରିଷ୍କାର କଲେ ଯାଇକି ପୁଣି ରୋଷେଇବାସ ହେବ। ଏଠି ଝୋଟି ପକାଇଥିଲି ମୁଁ, ଆଉ ଟିକେ ବଳିଛି, ଯାଉଛି ପକାଇଦେବି। ମୋ ଶାଶୁଙ୍କର ଶାଶୁ ଯିଏ, ସେମାନେ କରୁଥିଲେ, ପୂର୍ବପୁରୁଷରୁ ରହିଆସିଛି ଏ ପରମ୍ପରାଟା। ତାପରେ ଶାଶୁଙ୍କ ପରେ ଆମେ କରୁଛୁ। ଆମ ଏତେ ଆମର ଯେଉଁ ପରପିଢ଼ି, ସେମାନେ ଯଦି କରିବେ ତ କରିବେ, ଭଲ କଥା, ନହେଲେ ନାହିଁ। ଆଉ ମୁଁ ଭାବୁଛି ଏଇ ଭିଡ଼ିଓଟା କରି ରଖିଦେଇଥିବି, ସେମାନେ କେମିତି କ'ଣ କରିବେ ତ ଯଦି ଜାଣିନଥିବେ ତାହେଲେ ଏ ଭିଡ଼ିଓଟାକୁ ଦେଖିଲେ ସେମାନେ ସବୁ ବୁଝିଯିବେ କେମିତି କ'ଣ ହୁଏ। ଯେହେତୁ ମୁଁ ଜଣେ ଗୃହିଣୀ, ତେଣୁ ଘରେ ରହୁଛି, ତେଣୁ ମୁଁ କରିଦେଉଛି ସବୁ। ଯେତିକ ପର୍ବପର୍ବାଣି ଆମର ହୁଏ, ଆମର ବର୍ଷକ 12 ମାସ 13 ପର୍ବ, ତାର ଯେତିକ ଆମର ମାସରେ ଆମର ପର୍ବପର୍ବାଣି ପଡ଼ୁଛି, ସବୁକୁ ମୁଁ ଆମର ଖୁସିରେ ଖୁସିରେ ଆମେ ସବୁ ପାଳନ କରୁ ଘରେ। ପିଠାପଣା ଯେତେବେଳେ ଯେଉଁଟା ଦରକାର ହୁଏ ସବୁ ଆମେ କରୁ। ମୁଁ ସବୁଥିରେ ଟିକେ ଟିକେ ଝୋଟି ପକାଇ ଦେଇଛି, ଦେଖନ୍ତୁ। ଆମର ଏଠି ଗୋଟେ ସାରୁ ଗଛଟେ ଦରକାର ହୁଏ। ଦେଖନ୍ତୁ, ମୁଁ ସାରୁ ଗଛ ଗୋଟେ ଆଣି ରଖିଛି। ଆମ ପୂଜାରେ ସାରୁ ଗଛ ଗୋଟେ ଦରକାର ହୁଏ। ଆଉ ଏଇଠି ଦେଖନ୍ତୁ ଗୋଟେ କଳମ ଲଟା, କଳମ ଲଟାଟେ ଦରକାର, ସେ ତାକୁ ମୁଁ ଆଣିକି ରଖିଛି। ଆଉ କଖାରୁ ଫୁଲ ଦରକାର ହୁଏ, କଖାରୁ ଫୁଲ ମୁଁ ଦେଇଛି। ଆଉ ଏଠି ଭୋଗ ଦିଆଯାଉଛି, ଦେଖନ୍ତୁ। ଏଠି ଆମର କଖାରୁ ପତ୍ର 4ଟା ଦରକାର ଏ ପୂଜା ପାଇଁ। କଖାରୁ ପତ୍ର ଗୋଟିଏ ପତ୍ରରେ ଆମର ଭାତ, ଉଷୁନା ଭାତ, ପଖାଳ ଭାତରୁ 2 ମୁଠା ଦିଆଯାଇଛି। ଆମର କେହି ଖାଇନଥିବେ ପ୍ରଥମ ଭାତଟାକୁ, ସେ ଭାତଟାକୁ ଅଲଗା ପଖାଳିକି ତାକୁ ଆମେ 2 ମୁଠା ଗୋଟେ ପତ୍ରରେ ରହିଲା, ତା ଆଉ ଗୋଟେ ପତ୍ର ଘୋଡ଼ା ହେବ ତା ଉପରେ। ଆଉ ଏ ପାଖରେ ମୁଁ ଭୋଗ ଦେଇଛି ଗୋଟେ ଉଷୁନା ଚାଉଳକୁ ଆମେ କାଲି ରାତିରେ ଭେଦେଇ ଦେଇଥିଲୁ, ତାକୁ ମୁଁ ସକାଳୁ ବାଟିଦେଲି। ବାଟି ଦେଇକି କାଠୁଆ କରି ଟିକେ ବଟାଯିବ। ଗୋଟେ ପିଠା ଭଳି ଗୋଟେ ହାତରେ ମୁଁ ପିଠା ଭଳି କରିଦେଲି, ସେ ଗୋଲ କରିକି ସେଟା ରହିଲା ତା ଭିତରେ। ତା ଉପରେ 2ଟା ନାଗ ନାଗୁଣୀ ହେବେ, ସେ ଲମ୍ବା ହେଇକି ତାପରେ ରହିଲେ, ଶୋଇକି ରହିଲେ। ତାପରେ ଆଉ ଗୋଟେ ଏମିତି ପିଠା ଭଳି କରିକି ତାପରେ ଘୋଡ଼ା ହେବ। ଘୋଡ଼ା ହେଇକି ପୁଣି ତା ଭିତରେ ଦେଖନ୍ତୁ, ଗୋଟେ ପତ୍ରଟେ ମୁଁ ଘୋଡ଼େଇ ଦେଇଛି। ଏବେ ଖୋଲିକି ଦେଖାନ୍ତି, କିନ୍ତୁ ମୁଁ ପୂଜା କରିସାରିଲିଣି ତ ଆଉ ଛୁଇଁବିନି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ସେ ତା ଭିତରେ ଅଛି। ତାପରେ ଭୋଗ ଟିକେ ଦେଇଦେଇଛୁ, ଦୀପ ଟିକେ ଆମେ ବୁଲେଇ ଦେଲୁ। ଆଉ ଏମିତି ପୂଜା ଆଉ କ'ଣ। ଆଗରୁ ଅରାନ୍ଧିଆ କହିଲେ ଆମ ଶାଶୁମାନେ, ସେମାନେ କ'ଣ ଅରାନ୍ଧିଆ ମାନେ ରାନ୍ଧିବେନି ବିଲକୁଲ, ରୋଷେଇ ବନ୍ଦ, ରୋଷେଇ କରୁନଥିଲେ। ଆଉ ତାଙ୍କର ଗ୍ୟାସ୍ ନଥିଲା ଆଉ ମାଟି ଚୁଲି ଗୋଟେ ଯେଉଁ ପୂଜା କରିଦେବେ, ତାହେଲେ ଆଉ ରୋଷେଇ କେଉଁଥିରେ କରିବେ? ସେଥିପାଇଁ ସେମାନେ ସୁନିଆ ଦିନ ରାତିରୁ ଉଠିକି ତାଙ୍କର ରୋଷେଇ କରିକି ଭାତ ଫାତ ରାନ୍ଧିକି, ଭାତ ତରକାରୀ ସବୁ ରାନ୍ଧିକି ସକାଳକୁ ରଖୁଥିଲେ ଆଉ ସେ ତାକୁ ଖାଉଥିଲେ। ଆଉ ଯଦି ପଖାଳ କରି ରଖୁଥିଲେ, ତା ପଖାଳ ପାଇଁ ସବୁ ନଗେଇଖିଆ ପୋଟଳ ହେଲା, କଲରା ଗୋଟା ଭଜା ସବୁ କରିକି ରଖୁଥିଲେ, ଯେଉଁଟା ଟିକେ ବେଶୀ ସମୟ ରହିପାରିବ ତାକୁ କରିକି ରଖୁଥିଲେ। ଆଉ ଏମିତି ସବୁ ନଗେଇଖିଆ ସବୁ କରିକି ରଖିଦେଉଥିଲେ। ତା ପରଦିନ ପୁରା ଗୋଟେ ଦିନ ବିଲକୁଲ ତାଙ୍କର ରୋଷେଇ ମାନେ ବନ୍ଦ, ମାନେ ଚୁଲି ଲାଗୁନଥିଲା। ସେମାନେ ଯାହା କରିକି ରଖୁଥିଲେ ସେଇଟା ଖାଉଥିଲେ, ଖାଇକି ରହୁଥିଲେ। ତା ପରଦିନ ପୁଣି ଯାଇକି ଗାଧୋଇ ପାଧେଇଲେ, ପୁଣି ଯାଇକି ରୋଷେଇ ହେଉଥିଲା। ଏବେ କିନ୍ତୁ ତ ଯୁଗ ବଦଳି ଯାଇଛି। ଏବେ ଆମର ଆଉ ତ ମାଟି ଚୁଲିରେ ତ ବେଶୀ କେହି ରୋଷେଇ କରୁନାହାନ୍ତି। ଆମର ଘରେ ଘରେ ସବୁ ଇଣ୍ଡକ୍ସନ୍ ହେଲା, ଗ୍ୟାସ୍ ହେଲା, ଗ୍ୟାସ୍ ଚୁଲା। ଏଥିରେ ଆମେ ଯଦି ଖାଲି ମାଟି ଚୁଲିଟା ପୂଜା କରିଦେଉଛନ୍ତି, ଆମେ ଏପଟରେ ଗ୍ୟାସ୍ରେ କି ଇଣ୍ଡକ୍ସନ୍ ରୋଷେଇ କଲୁ। ଏମିତି ଚାଲିଛି ଆଉ ଏର ପରମ୍ପରା ରହିଆସିଛି ତ ରହିଯାଇଛି, ଆଉ ଆମେ ତ ମାନୁଛୁ, ଆଉ କ'ଣ କରିବା।